ଜଳେଶ୍ୱରରେ ପୁଣି ବ୍ରାଉନସୁଗାର ଜବତ। ଗତକାଲି ବିଳମ୍ବିତ ରାତିରେ ରାଜପୁର ବସ୍ତି ଉପରେ ପୋଲିସର ଚଢ଼ାଉ କରି ଆନୁମାନିକ 600 ଗ୍ରାମର ବ୍ରାଉନସୁଗାର ସହିତ ଏକ ମହିଳାଙ୍କୁ ଅଟକ ରଖିଛି। ଅଟକ ମହିଳା ଜଣକ ହେଲେ ଶେଖ ସରିଫଙ୍କ ସ୍ତ୍ରୀ ଜୟଗୁନ ବିବି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ରାଜପୁର ବସ୍ତି ଶେଖ ସରିଫଙ୍କ ଘର ଉପରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ପାଖାପାଖି 600 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ସହିତ ବ୍ରାଉନସୁଗାର ପ୍ୟାକିଂ ପାଇଁ ବ୍ୟବହୃତ ହେଉଥିବା ରଙ୍ଗୀନ କାଗଜ ଜବତ କରିବା ସହିତ ଶେଖ ସରିଫଙ୍କର ସ୍ତ୍ରୀ ଜୟଗୁନ ବିବିଙ୍କୁ ଅଟକ ରଖିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନସୁଗାରର ବଜାରର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଚଢ଼ାଉ ବେଳେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ସହିତ 25 ଜଣିଆ ଟିମ୍ ଉପସ୍ଥିତ ଥିଲେ। ମହିଳାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ। ବାଲେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।